ଗାଁ ଥିଲା ବା, ଘର ଫର ଅଛି ବା, ଚାରିରେ ଘର ଫର ଅଛି ବା, ଘର ନାହିଁ ଚାରିରେ ଘର ଦେଖିଲୁ।
ତା ଭିତରେ ଗାଁ ଥିଲା ବା।
ହଁ, ସେ ଗାଁ ଦେଖାଉନି କି? ସେ କ'ଣ ସେ ଘର ସେ ନୁହଁ?
ହଁ।
ପୋଲକୁ ଯା, ପୋଲକୁ ଯା, ପୋଲକୁ ଯା। ନା, କହୁଛୁ ମଦ ଦେଖିଲୁ।
ବାପା, ରାସ୍ତା ବୁଡ଼ିଯିବ।
ହଁ, ଯିବା ସେମୁରୁ ଆସିବା ସେ ପୋଲ ସେଠି।
ପୋଲ ଭୁଷୁଡ଼ି ସବୁ ଗଳି ପଡ଼ିବ ସବୁ।
ନା।
ରାହାମା ବଡ଼ ନଈର ଦୃଶ୍ୟ। ବାରିକ ନନା କିରେ। ଦେଖିବା, ଓଡ୍ରାଫ ଟିମ୍ ବି ଆସିଛି। ଏଇ ନାଇଁ ନାଇଁ ନାଇଁ, ଏଇ ଏ ବାପାରେ, ଟିକେ ପୋଲ କଣ ନେଲୁ?
ମଦ ଖାଇଛି ନା, ମଦ ଖାଇଛି ନା, ତମେ କିଛି ତାଙ୍କ ସପୋର୍ଟ।
ଅନେଇଲୁ, ଏଉଠୁ ଗାଈ ଫାଇ ଚରନ୍ତି ସବୁ ଏତିକି। ମାନେ ଏଟା ସବୁ ପୁରା ବିଲ। ଅନେଇଲୁ, ଅନେଇଲୁ, ଏ ସବୁ ବିଲ।
କୋଉଠି
ଏ ପୋଲ ଯଦି ଭୁଷି ପଡ଼ିବ, ଆମେ ଗଳି ପଡ଼ିବା ସବୁ। ହେଇଆ ପୋଲ ଯଦି ଭୁଷି ପଡ଼ିବ। ସେ ଗାଁକୁ ମୁଁ ଯାଇଛି।
ହଁ, ସେ ଗାଁକୁ ଯାଉନୁ।
ସେ ଗାଁକୁ ବା ସେ ଗାଁଟା ପୁରା ବୁଡ଼ି ପୁରା। ସେଟା ସବୁ ବିଲ ଦେଖ ନା, ଏଉଠୁ ହେଲା ସେ ରାସ୍ତା ନାଳ କରରୁ ପୁରା
ନଈ କେତେ ନଈ କେଉଁଠି କେତେ
ନଈ ଯାଏ ସେଠି ଦେଖିବ, ସେଠି ନଈ।
ତମର ଯୋଉ ଘର
ଶୁଆ ମାନେ।
ଚାଲ ସେଠି ଚାଲ।
ମାନେ କୋଉ ବର୍ଷ ଏମିତି ହୁଏନି ବା, ଏଇ ବର୍ଷ କେମିତି ହେଇଛି।
ନଈ ଯାଇ ସେଠି।
ହଁ, ଏଗୁଡ଼ା ସବୁ ରାସ୍ତା ଦେଖ ନା, ଏଇପଟେ ନୁହଁ, ଏଗୁଡ଼ା ସବୁ ରାସ୍ତା। ସେଇ ସିଧା ରାସ୍ତା ଏମିତି ଯାଇଛି, ଏମିତି ଯାଇଛି।
ଆରେ ଆଗକୁ
ନଈ ରାସ୍ତା ପୁରା ସମାନ ହେଇଯାଇଛି।
ହୋଟେଲ।
ଏ ମଦ କାଉଣ୍ଟର ଦେଖ, ହାଇଟ୍ରେ ଥିଲା ବୋଲି ହେଲା।
ସେ ଗାଡ଼ି ତ ଆସିପାରିବନି।
ଏଁ, ସେ ଗାଡ଼ି ରହିଲା ସିଆଡ଼େ।
ଟ୍ରାକ୍ଟର ତ ଲୋକ ବି ଅଛନ୍ତି ତାରେ।
ଲୋକ ଅଛନ୍ତି। ଏଇଟା ହାଇଟ୍, ମାନେ ଏଇଟା ହାଇଟ୍ ଅଛି ବୋଲି ଦେଖେ ବୁଡ଼ିନି। ଯାଇଥାନ୍ତା।
ଆଗେ ଜବର ଲୋକ ନଈ କତିରେ ନା।
ଆଁ ବି ଲାଇଟ୍ ସବୁ କେତେ ଲାଗିଥିଲା ନା।
ହଁ ବା। ହଁ।
ସେ ଗାଁ ଆଉ ନାହିଁ, ଦେଖିଲୁ କେଡ଼େ ବଡ଼ ଗାଁ।
ଏ ଗାଁ ବୁଢ଼ୀ।
ଏ ସେ କ'ଣ ସେ ଘର ଲୋକ ଦିଟା ବଇଛନ୍ତି, ସେ ଆସିପାରିବେନି ତାକୁ।
ହଁ, ବାହାରେ
କୋଉଠି?
ସେଇ ଘର ନେଳିଆ ଘର ନୁହଁ, ଚଉରାରେ ଲୋକ ଦିଟା ବଇଛନ୍ତି
ଛାତ ଉପରେ ପିଲା ବଇଛନ୍ତି।
ଛାତରେ ବସି, ସେ ଆସିପାରିବେନି ଆଉ।
ଉଠା ଉଠି ଯିବେ ତା ଆଣିବା।
ଏଠି ଡଙ୍ଗି ସେଟା ଲାଗିଛି ନା, ଡଙ୍ଗି ସେପଟେ ଲାଗିଛି, ଯାଉଛି ଫଟୋ ଉଠେ।
ଖତ୍ରୀ ଚାଲ ଆସିବ ଆଉ।
ରାହାମା ପରିସ୍ଥିତି କ'ଣ ହେଇଛି? ସବୁ ବୁଡ଼ି ଯାଇଛି।
ଓ ଭାଇ, ସେ ଘର ପଡ଼ିଯାଇଛି ବେ।
ନଈଟା ଆରମ୍ଭ କରିଦେଲେ ଆହୁରି ଆଗରୁ ବା।
ସେଠି ତ ଜବର ସୁଅ ଦେଖିଲୁ।
ହଁ, ଏଇଠୁ ନଈ ଆରମ୍ଭ, ମାନେ ଏଇଠୁ ନଈ ଆରମ୍ଭ ହେଲା, ମାନେ ଏଠୁ ପାଣି ସେ ଯାଏଁ ପଳେଇଛି।
ଭାଇ, କେତେ ଜୋର ସୁଅ।
ମନୁ ସୁଅ ଦେଖିଲୁ କେମିତି ହଉଛି?
ସୁଅ ଗଳି ପଡ଼ିଆ ଯାଇ କୋଉଠି ନାଇଁ।
ବୋପା ମା,
ପାଣି ଦେଖିଲି ସୁଅ ପୁରା ପବନ ଇୟା
ସେପଟେ ଯାଇ ମିଲେଇ ଦଉନୁ ଟିକେ ବଢି ପାଣି ନା
ସବୁ ସବୁ।
ପାଣି କି ରେଟ୍ ଚାଲୁଛି
ଏ ସେପଟେ ନୁହଁ, ସବୁ ଗୋଟେ ଗାଁ ଅଛି, କ'ଣ ସେ ଯୋଉ କ'ଣ ହସୁରା, ସେଇଟା ଯୋଉ ଟୀକା ଦଉଛନ୍ତି ହସୁରା ଦି।
କୁଆଡ଼େ? ତାହେଲେ
ଏଇ ଯାଇ।
ହଁ, ବନ୍ଧ ଥିଲା କ'ଣ ହେଲା, ସେ ଗୋଟେ ସାଡ଼ୁ ଗୋଟେ ନଈ ଯାଇଛି ଅନେଇଲୁ, ସାଡ଼ୁଟା ଶାଖା ନଈ ଯାଇଛି କୋଉଠି କହିଲୁ?
ବନ୍ଧ ଅଛି ମଝିରେ।
ସେପଟରୁ ସେ ଯୋଉ ସେ କନ୍ଦି ଦେଖାଉନି, ଦେଖ ଦେଖ, ଏମିତି ଯିବୁ ନା ଏମିତି ଯିବୁ ବୁଲି ବୁଲି ସେତିକି ଶାଖା ନଈ ଗୋଟେ ଅଛି, ସେଇ ନଈଟା ସେ ଗୋଟେ ସାଡ଼ୁଟା ଦେଖିବା ନଈ, ସେଇ ନଈ ସେ ଗାଁଟା ମୋତେ ଲାଗୁଛି ବୁଡ଼ି ଯାଇଥିବ।
ଆମେ ଯାଇଥିଲୁ ଯୋଉ ଅଣ୍ଡା ପାଇଁ କୁଆଡ଼େ? ରାତଲ। ହୁଁ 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 ହୁଁ।
ହଁ, ପୁରା
ଦେଖିବା କେତେ ଲୋକ, ପୋଲ ଯଦି ଭାଙ୍ଗିଯିବ ଡର।
ସୁଅ କେତେ ରହୁଛି?
ଏଇଟା ହେଉଛି ପୋଲର ଲାଷ୍ଟ ବନ୍ଧ, ଏଇଟା ଭାଙ୍ଗିବ ମାନେ ଯିବ।
ଏଇଠି
କେତେ ସୁଅ ହେଉଛି ଅନେଇଲୁ,
ଏଇ ଆଗ ଏଇ ଦେଖ, ଆଗ
ବାପାରେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ଏଇଠି ଯଦି ଗଳି ପଡ଼ିବ ଯଦି
ଏଇଠି ଗଲେ, ଏଇଠି ଗଲେ। ଏପଟେ ଏତେ ଦେଖାଯାଉଥିଲା ଏମିତି ଯୋଉଠି ସବୁ ମୁହଁ ଦେଖିଲ ଏଠି ସେପଟେ ସବୁ ଏମିତି ଉପର ସାଡକୁ ନେଇଗଲ, ଡାହାଣ ପଟକୁ ନେଲ।
ଏ ସିଟି। ରାହାମା ବଡ଼ ନଈର ଦୃଶ୍ୟ କ'ଣ ଏଠି ଯଦି ଗଳି ପଡ଼େ ପାଇଛି ଏକା ପାଇଁ ସିଆଡ଼େ
ତା ତଳେ ଏଇ ଯୋଉ ଖୁଣ୍ଟ ଅଛି କି
ପୋଲ, ସେ ଯୋଉ ଖୁମ୍ବ ହେଲା ସେ ଖୁଣ୍ଟଟା ଅନେଇଲୁ, ମାନେ କେତେ ତଳୁ, ମାନେ ତଳୁ ଗଳି ପଡ଼ିବ କେତେ ପାଣି ନାଗି କେମିତି ହେଇ କେତେ ଦୂର,
ଏଇ କେତେ ନା ପୋତା ଭାଇ। ହଁ ବା, କେତେ ବୁଡ଼ି ଯାଇଛି ଖୁମ୍ବ।
ମାନେ ଆଉ କେତେ ଆଉ 5-6 ଫୁଟ ହେଲେ ଲାଗିଯିବ ପାଣି ଏକାଥରେ ଆଉ।
ଆଉ ସେ ଖୁମ୍ବ ପୋତି ହେଇଗଲାଣି,
ହଁ,
ଆଉ ଖୁମ୍ବ କେତେ ତଳୁ ଆଇଥିବ।
ଆଉ ତା ପିଲର ପୋତି ହେଇଗଲାଣି।
ଆଉ କେତେ ତଳେ ଆମେ ଗାଡ଼ି ବାଇକ୍ ନେଇ ଯାଉ, ଦେଖିବ କେତେ ତଳେ।
ଚାଲ
ଚାଲ ଯିବା, କେତେ ଲୋକ ଦେଖିବାକୁ ଆଉଛନ୍ତି
ତିର୍ତ୍ତୋଲ
ଭାଇ, ଭିଡ଼ ଜବର ହେଲା।
ଘରୁ
ଆଉ ଦିଆ ଆଉ କାଲି ଘର ସବୁ ବୁଡ଼ି ଯାଇଥିବ ରାସ୍ତା ସବୁ,
ଇଏ ରାସ୍ତା ବୁଲେ ତ ଏପଟୁ ପାଣି ଖସିଯିବ।
ହଟେଇଲାଣି କଣ କଣ ଦେଖାଯାଉଛି।
ଏ ବୁଟୁ ଷ୍ଟାର୍ଟ ହେଲା, ବୁଟୁ ବୁଟୁ
ସବୁ ଘରୁ ଲୋକ ଯାଉଛନ୍ତି ତାଙ୍କ ଗାଁ। ହଁ, ସବୁ ବୁଡ଼ି ଯାଇଥିବ ନୁହଁ, କିଛି ନଥିବ।
ଘାସ ଫାସ ନେଇଯାଉଛନ୍ତି। ଆଉ
ଗାଈ ଫାଇ ଉପରେ
ସିଏ କହିବେ ଆମେ ଇଏରେ ପଡ଼ିଛି, ଇଏ ଆଉଛନ୍ତି ଦେଖିବାକୁ।
ସବୁ କାହିଁକି ଘର ଘର ଉଠିଲ
ବନ୍ଧା ଅଛି ପୁରା ଭିଡ଼ିଓ କରିଛି
ମାନେ ସୁଅ ଏଥର ଟାଣି ନେଇଯାଉଛି ନୁହଁ,
ଆଉ ମାନେ ଏତେ ପାଣି ମାନେ ବୁଟୁ ବୁଟୁ ଚାଲିଛି ଜାଣିଥିବ ନୁହଁ।
ଗାଁ ପିଲା ସେ ଯାକେ ନମ୍ବିଛି ନୁହଁ।
ବୁଲି ସେ ବୁଲି ଯିବା, ଆମେ ଯିବା ବୁଲି।
ଚାଲ, ମଇଁଷି ସବୁ ଆସି ଏଇଠି
କୁଆଡ଼େ କଣ ଭାଇ ଭାଇ
ରଖା
ନାଲି ସାର୍ଟ ପିନ୍ଧି ମଇଁଷି ମାରିବେ।
ନାଇଁ ବେ, ସବୁ ବନ୍ଧା ହେଇଛନ୍ତି, ସବୁ ବନ୍ଧା ହେଇଛନ୍ତି ମାନେ କାଁ
ଆସିବେ ତ ଏଇଟା କୋଉଠି ବୁଲୁଥାନ୍ତି ସବୁ, ପାଣି ଫାଣି ବୁଲୁଥାନ୍ତି ସିଆଡ଼େ ନା ନୁହଁ।
ଇଏ ତ ସିଆଡ଼େ ତାଙ୍କ ଚରନ୍ତି ବୋଧେ।
ବେ ଏପଟେ ରାସ୍ତା ଥିଲା ସେ ଗାଁକୁ ଯିବାକୁ, ହାଁ ନା ସେପଟେ
ହଁ ହଁ। ଇଏ ମଣିଷ ଦେଖିଲୁ ତା ଗୋଡ଼ ତା କାନ କଟା ହେଇଛି, ତା କାନ କଟା ହେଇଛି। ମାନେ ଏଇ ଜଣଙ୍କର ତ ସମସ୍ତ କାନ କଟା ହେଇଛି ନା।
କାନ କଟା ହେଇଛି।
ହଁ, ଦେଖୁନି କାନ ସବୁ କଟା ହେଇଛି।
ହଁ, କାନ ସେମିତି କଟା ହେଇଛି ସବୁ, କଟା ନା ସେମିତି ବା କଟା ହେଇଥାଏ,
ଏଇଟା ଲୋନ୍ ମଣିଷ
ତା କାନ ଷ୍ଟାମ୍ପ ହେଇଛି,
ସେ କାନ ସବୁ କାଟି ଦିଅନ୍ତି,
ବ୍ୟାଙ୍କ ବାଲା ମୁଁ କୁଆଡ଼େ
ଛୋଟବେଳୁ କାଟି ଦିଅନ୍ତି ନା,
ଘାଇ ହେଇଛି ନା କଣ? ଘାଇ ହେଇଯାଇଛି।
ଘାଇ ଗୋଟା ହେଇଯିବା। ମାନେ ଘର ସବୁ ସେ ଯାଏ ନାଗିଛ ନା, ସେମିତି ବୋଲି ମନ୍ଦିର ଦେଖାଯାଉଛି, ଗୋଟେ ମନ୍ଦିର ଦେଖାଯାଉନି, ମନ୍ଦିର ବୁଡ଼ି ଯାଇଛି।
ଇଏ ତ ମନ୍ଦିର ବା
ତାପରେ ଏ ଦେଖ ସୁଅ ଏତେ ଦେଖିବ ନା, ସେ ଡଙ୍ଗା ପେଲି ନେଇ ଆଡ଼କୁ,
ଗଲେ ସବୁ। ହଁ ବା, ପେଲି ନେଇଯାଉଛି।
ଡଙ୍ଗା ବୁଲୁଲା
ମାନେ ଏଥର ସବୁ ଡଙ୍ଗା ପେଲି ନେଇଯାଉଛି। ସେ ଯେତେ ସାଡ଼ୁ ନେଉଛି ଆଡ଼କୁ ପେଲି ଯାଉଛି ଖାଲି।
ହୁଁ।
ଘର ଆଉ ନାହିଁ, ଦେଖିଲୁ ଘରଟା ମାହାଲା ବୁଡ଼ି ଯାଇଛି।
ଗାଈ ଗୋରୁ
ଟିଂ ଟାଂ ଡା ଟିଂ।
ଗାଈ।
ଏଇ ଘର ସବୁ ଯେତିକି ନୁହଁ ହେଲା, ଟିକେ ଉଞ୍ଚାରେ ଟିକେ ଅଛି ବୋଲି ଟିକେ ମାନେ ବୁଡ଼ିନି ଏତେ। ସେପଟେ ଦେଖିଲି ସବୁ ବୁଡ଼ିଗଲାଣି,
ମାନେ ଘର ଯାଏ ପାଣି ଲାଗିଗଲା। ଘର ଦେଖୁନୁ, ଘର ଯାଏ ପାଣି ଲାଗିଗଲା।
ସେପଟେ ଦେଖ ସବୁ ବୁଡ଼ିଗଲାଣି।
କାଉଣ୍ଟର ଯାଉଛି ପାଣି ଲାଗିବ।
ଲାଟିନ୍ ଦେଖିନୁ, ଲାଟିନ୍ ଅଧିକ ନେଇଯାଇଛି।
ଏ କାଉଣ୍ଟର ଯାଉଛି ପାଣି ଲାଗିବ।
କାଉଣ୍ଟରଟା ବଞ୍ଚି ଯାଇଛି, କାଉଣ୍ଟରଟା କେବଳ ବଞ୍ଚି ଯାଇଛି ନୁହଁ।
ଏଠି ପଳେଇ ଆଉଛନ୍ତି ଲୋକ।
ବର୍ଷ ମାନେ ଏମିତି ହଉନି ନୁହଁ, ଏତେ ପାଣି ସବୁ ଦେଖିନି। ଏଠି ପାଲ ବନ୍ଧା ହେଲାଣି, ସବୁ ଲୋକ ରହିବେ ନୁହଁ,
ବର୍ଷା ପାଇଁ ହଁ, ବର୍ଷା ପାଇଁ।
ରୋଷେଇବାସ କରିବେ ଆଉ ଗ୍ୟାସ୍ ଫ୍ୟାସ୍ ଆଇଲାଣି, ଗାଁ ଲୋକ କରି ଖାଇବେ ବୋଧେ। ଚାଲ ଚାଲ ଚାଲ। ଗୋଟେ ଲାଟିନ୍ ବୁଡ଼ି ଯାଇଛି ନା କେତେ ଦେଖିବୁ।
ଏଇ ଡାହାଣ ପଟେ ପଳେଇବା, ସେ
ଓ ପାଲ ସାଙ୍ଗେ ପାଲ ବୋଧେ ସାଙ୍ଗେ ସାଙ୍ଗେ ମିଳିଲା ବୋଧେ ନା ଗଭର୍ଣ୍ଣମେଣ୍ଟରୁ
ହଁ,
ପାଲ ମିଳିଲା, ଚୁଡ଼ା ବିସ୍କୁଟ ପାଲ।
ଆଗ ଗୋଟେ ବାଟ ଅଛି କି ଆହୁରି? ହଁ, ଚାଲ ଟେକି ଦେଇକି ପଳେଇବା। ଆଉ କଣ ଗାଡ଼ି ଯିବ ନା?
ପାଲ ସବୁ ଘର ପିଛା ମିଳିଯିବ ରିଲିଫ ନୁହଁ।
ହଁ, ସବୁ କଟା ହେଇ ପିସ୍
ହଁ,
ଏପଟେ ଗାଡ଼ି ପୁରେଇ ନେଇପାରନ୍ତି।
ସିଏ ଥୁଆ ହେଇଛି।
ନା କେତେ ଲୋକ ଦେଖିବାକୁ ଆଇଛନ୍ତି। ଆମେ ଏବେ ରାମ ରସ ଯାଉଛୁ କୁଜଙ୍ଗ, ସେଠି ଚାଲନ୍ତୁ। ସ୍କୁଲ ଯାଇଛି, ଆଉ 2 ଦିନ ବର୍ଷା ହେଲେ ବୁଡ଼ିଯିବ।
କାଲି ଆଡ଼ୁ ଆସିବ।
ହଁ, ମାମୁଁ
ଆଣିକି ଆସିବ ନା ଖାଲି କଣ ଆସିବ?
ହୁଁ,
ଅନେକ ସେ ଯୋଉ ଘଣ୍ଟା ପାଣି ଚାଲିଛି ଛାଡିକି। କୋଉ ଘର ମୁନ ସେ ପୁରା ପିଲର ବୋଲିଲା, ଝରକା ବୋଲିଲା।
ସ୍କୁଲ ଯାଇଛି।
ଏ ଟୋକାଟା ହସି ଦଉଛି ତା ଇଏ ଆସିବ ଡାହାଣ ପଟେ ମୁନ।
ଘର ଉପରେ ବଇଛନ୍ତି ଲୋକମାନେ ଦେଖିବୁ। ତ ଏବେ ଆମେ ସେ କୁଜଙ୍ଗରେ ପହଞ୍ଚି ଦେଖିବା କୁଜଙ୍ଗରେ କିଭଳି ରହିଛି ବନ୍ୟା ପରିସ୍ଥିତି। ଚଲ ଚଲ, ଲୋକ ଦେଖିବାକୁ ଆଇଛନ୍ତି।
ତାପରେ ଲୋକ ଟିକେ ଦେଖିବାକୁ
କାହିଁକି ଆମେ ଜାଣିନୁ ମନା। ଏଇ ଏଇ ଏଇ, କେତେ ମନ ଦୁଃଖରେ ସେ ପିଲାଟା ବଇଛି, କଣ କରିବ।
ଯାଉଥିବେ।
ଫଳ ପାଇବନି ତାର ଗଲେ ବି ସେ ରାସ୍ତା ସେ ପାଣି ଯଦି ପେଲି ପକେଇବ। ହଁ, ବହୁତ ଶୋ ହଉଛି।
ଚଉରା ବୁଡ଼ିକି ପୁରା ଅଗ ଟିକେ ଦେଖାଯାଉଛି ଖାଲି।
ଏଇଟା ଧରାସ କରିଦେଇଥିବ ଏ ରାସ୍ତା। ଏ ଲୋକ ତ ବାହାରି ପାରୁନଥିବେ ଘରୁ। କୋଉ ଲୋକ? ଏ ଲୋକ।
ଇଏ ଦେଖିପାରୁଥିବେ କୁଜଙ୍ଗ ଦୃଶ୍ୟ, ମାନେ କେତେ ଲୋକ।